ପର୍ଯ୍ୟନ୍ତ କିମ୍ପା ନଫେରିଲା ପବନ ନନ୍ଦନ ମାରୁତି? ଲକ୍ଷ୍ମଣ, ଶୁଣ ରେ ଶୌମିତ୍ରି, କିମ୍ପାଇଁ ମାରୁତି ନ ଆସିଲା ଆମ୍ଭ କତି? କିବା ଲଙ୍କାପତି ସନଧରିଅତି, କିବା ଲଙ୍କାପତି ସନଧରିଅତି, ହନୁ ସଙ୍ଗ ସେ ଲଢ଼ାଇରେ, କୁହ ହେ ମନ୍ତ୍ରୀବର, ବହୁ ମାୟା ଜାଣେ ନିଶାଚର ହେ, କୁହ ହେ ମନ୍ତ୍ରୀବର। ହେ ବିଭୀଷଣ, ତୁମେ ସର୍ବଜନ, ସେ ଦୈତ୍ୟର କୁମନ୍ତ୍ରଣା। ଆପଣା ଧରି କରେ ବହୁ ଟାଣ, ଆପଣା ଧରି କରେ ବହୁ ଟାଣ, ମହାପାପୀ ଲଙ୍କରାଣ ହେ, କୁହ ହେ ବିଭୀଷଣ, କେଉଁ ପରି କଲା ହନୁମାନ ହେ, କୁହ ହେ ବିଭୀଷଣ। ହେ ମନ୍ତ୍ରୀବର, କଣ ହୋଇଛି ମାରୁତି?
ହେ ପ୍ରଭୁ, ନବ ଦୁର୍ବାଦଳ ରାଜୀବ ଲୋଚନ, ବୁଝାଇଲି ଯେତେ ରାବଣ ନ ଶୁଣିଲା ହିତ ବାକ୍ୟ ମୋର। ତା ମନେ କରି କହିଲା, ବିନା ଯୁଦ୍ଧେ ନ ଦେବ ଜାନକୀ ସୁଆମେ।
ଫାଟି ଯାଉ, ଫାଟି ଯାଉ ଛାତି ମୋର। ଏଇ ଶୁଣିଲା ଏ କର୍ଣ୍ଣ, ବିନା ଯୁଦ୍ଧେ ନ ଦେବ ଜାନକୀ ମାତାଙ୍କୁ ମୋହର। ନିର୍ଦ୍ଦେଶ ଦିଅନ୍ତୁ ଭାଇ, ହୋଇ ଦଶାନନ ଶିର ଉତ୍ପାଟନ କରି ଲଙ୍କାପୁର ଫଟାଇବି ରାଜୀବଙ୍କ ପରେ। ନିର୍ଦ୍ଦେଶ ଦିଅନ୍ତୁ ଭାଇ।
ଲକ୍ଷ୍ମଣ, ଧୈର୍ଯ୍ୟ ଧର ଲକ୍ଷ୍ମଣ, ଧୈର୍ଯ୍ୟ ଧର। ହରେ ଲକ୍ଷ୍ମଣ, ସହିଲ ବହୁ କଷଣ, ହରେ ଲକ୍ଷ୍ମଣ। ଭାନୁବଂଶେ ଜନ୍ମ ହୋଇଣ, କୀର୍ତ୍ତିରେ କଳଙ୍କରେ ଜାଣ। ସର୍ବ ସୁଖ ବାବୁ ଫେରାଇ ଦେଇଣ, ସର୍ବ ସୁଖ ବାବୁ ଫେରାଇ ଦେଇଣ, ମୋ ସଙ୍ଗେ ଆସିଲୁ ଘୋର କାନନ, ହରେ ଲକ୍ଷ୍ମଣ। ଫଳମୂଳ କରିଣ ପାନ, ବଞ୍ଚାଇଛେ ନିର୍ଲଜ।
ରୁହ ଦୁହେ ତ୍ରିଦଶ ନିଶ୍ଚୟ ବାଣେ କରିବି ଧ୍ୱଂସ। ସାକ୍ଷୀ ରୁହ ଦୁହେ ତ୍ରିଦଶ ନିଶ୍ଚୟ ବାଣେ କରିବି ଧ୍ୱଂସ। ଅନଙ୍ଗ କୁହାଇ ବିଚିତ୍ର ନହାଇ, ଅନଙ୍ଗ କୁହାଇ ବିଚିତ୍ର ନହାଇ, ନିଶ୍ଚୟ ଜାଳିବି ମୁଁ ସେ ଲଙ୍କାରାଣ। କହରେ ଲକ୍ଷ୍ମଣ।
ହେ ଅଗ୍ରଜ, ତେବେ ନିର୍ଦ୍ଦେଶ ଦିଅନ୍ତୁ ଅଗ୍ରଜ। ସର୍ବସେନା ଗଣ ଧରିନ ଯିବି ମୁହିଁ ସେଇ ପାପିଷ୍ଠ ଦଶାନନ ନିକଟ। ଆଉ ଦେଖିବି, ଦେଖିବି ରେ ପାପିଷ୍ଠ ଦଶାନନ, ତୁ କିପରି ମୋ ମାତା ସୀତାଙ୍କୁ ନ ଦେବୁ ପ୍ରଭୁଙ୍କ କରରେ। ହଁ ଅଗ୍ରଜ, ନିର୍ଦ୍ଦେଶ ଦିଅନ୍ତୁ।
ତେବେ ଯାଓ ରେ ଲକ୍ଷ୍ମଣ, ରଣ ବିଜୟ ବାଦ ବଜାଇ ଫେରିବୁ ମୋହର ନିକଟେ, ମୋହର ନିକଟେ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ। ଆରେ ମତ ଦେଖି ରାବଣ ପୁଷ୍ପକ ମତ ଦେଖି ରାବଣ ପୁଷ୍ପକ ଦଶ ଭୁଜା ଶତ କର ବାହାରଇ, ଦଶ ମୁଖ ବର ଏହି ଗଳଇ ତନୁଜ, ଦିଗ ଛାଡ଼ି ପଳାଇଲେ ଭୟୁ କମର କଟ, ଅତତ ଦେବର ହୋଇ ଖାଇଲା ରାବଣ।
ଅଗାରି ଲକ୍ଷ୍ମଣ, ଆରେ ମହାବଳ ପରି ପଥ ଅଗାରି ଲକ୍ଷ୍ମଣ, ଆରେ ସହସ୍ର କିବା ଧରି ପରଶୁରାମ, ଗୋରୁ ରହାକେ ଖାଇବ ଭଇ ଭରସମ। ଏଇ ପାପିଷ୍ଠ ବିଂଶ ବ୍ରହ୍ମମୟ ହୋଇ ନହ ବ୍ରହ୍ମାଣ୍ଡ ମଧ୍ୟରେ କୀର୍ତ୍ତି ଅର୍ଜନ କରି ନର ନାରୀ ହରଣ କରି ବୋଲାଉଛୁ ଗେଳି।
ଏଇ
ଧିକ ତୋର ପିତା ମାତା, ଧିକ ତୋର ରାଜ।
ଏଇ
ଏଇ ପାପିଷ୍ଠ।
ସାମାନ୍ୟ ପତଙ୍ଗ ମାନେ ବହି ଗର୍ବ ଅଙ୍ଗ ଫାଟି ପଡୁ ହୋଇ ତୁହି ଭୂତ ନିକଟ ଭୋଗ ଦେଖାଉଛୁ। ସଞ୍ଜୀବନୀ ପୁର ଯିବୁ ତୁହି ଆଜି ସୂଚକ ନରକ ପଛି ନାରୀ ପାଜି। ହୋଇ ଜଟାଧାରୀ ହୋଇଛୁ ବୈରୀ କେ ରଖିବ ଆଜି ତତେ ଏଇ ଦୋଷୀୟ। ଆରେ ଖଣ୍ଡ କରୁ ମନି ତତ ଭାଙ୍ଗି ଦେବି ଆଜି ତୋର ହାତ। ମୁଣ୍ଡରୁ ଗଟିଟା କରିବି ଅନ୍ତର ବଳି ଦେବି ରେ ପାପିଷ୍ଠରେ।
ବାବାର ଦଶାନନ ଗାଇ ମାତ ଠାରୁ, ବାବାର ଦଶାନନ ଗାଇ ମାତ ଠାରୁ, ମର୍କଟ ଆଜି ପଠାଇବି ଜନ୍ତୁରାଟ। ଶୁଣ ଶୁଣ। ଶୁଣ ଶୁଣ ରେ ମୂର୍ଖ ମର୍କଟ, ଆଜି ଭେଟାଇବି ଜନ୍ତୁରାଟ। ଶୁଣରେ ମର୍କଟ, ପଡ଼ିଅଛୁ ଭେଟ, ଭାଙ୍ଗିଦେବି ଆଜି ତୋହର ଜେନା। ପଠାଇ ଯମ ନିକଟ, ଶୁଣ। କଥା କହି ପାର ମଣିଷୁ ମତେ। ହୋଇ ଆସିଅଛୁ ଧାଇଁ, ତର ତର ହୋଇ ଆସିଅଛୁ ଧାଇଁ, କହି ନ ପାରିବୁ ଏଇ ନରକେ। ମାରିବି ଛାତିକି ତୋହର ଘୋଳ ରଡ଼ି କରି। ହଟମଟ କରି ଭାଙ୍ଗିଦେବି ହାଡ଼, ହଟମଟ କରି ଭାଙ୍ଗିଦେବି ହାଡ଼, ଭଣାଇ ଗୀତେ। ମର୍କଟ ହେଇଯାଉ ଶକ୍ତିର ଲକ୍ଷ୍ମଣକୁ ଲଙ୍କା ପୁର ଦେବା ପାଇଁ ବିଶ୍ୱ ଭୁଜରେ ଟେକିଲା ଯେ
ଭାବେ ଭାବେ କୈଳାସରୁ।
ବାରମ୍ବାର କରୁଥିଲା ଲଙ୍କା ଆକ୍ରମଣ। ଦେଖିଲୁ, ଦେଖିଲୁ ତ ନିର୍ବୋଧ ଜଟାଧାରୀ, ପରିଣାମ କିପରି ହେଲା ଭୟଙ୍କର।
ସର୍ବନାଶ।
ଆଉ ପୁଣି କି ସର୍ବନାଶ ଗୀତ?
ଲଙ୍କେଶ୍ୱର ହେ ଦାସ ଦୋଷ ନଧାର ଲଙ୍କେଶ୍ୱର ହେ।
ମୁଁ ଜାଣିଛି, ପ୍ରକାଶ କରୁଛି ଛାତି ବିଦାରକ ଦୁଃଖ ଖବର। କିଣ ମୋହ ବାଣ ପ୍ରାଣ ହରାଇଲ ବୀର ଲକ୍ଷ୍ମଣ। ବଡ଼ କପି କନ୍ଧେ ବହି ନେଲେ ଶୁଭ ପର୍ବତେ ରାମ ପାଶା। ଚେତନା ପାଇଣ ଲକ୍ଷ୍ମଣ କରିଲା ଅନେକ ଘୋର। ଯୁବରାଜକୁ ସେ ପ୍ରାଣ ବିନାଶିବ ପଣ କରିଅଛି ସେ ଗତି ବୀର ଲଙ୍କେଶ୍ୱର।
ନାଇଁ ଗୀତ, ନାଇଁ। କିପରି ବିନାଶ କରିବି ସେ ନିର୍ବୋଧ ଜଟାଧାରୀ?
ବୀର ବାହୁର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ଯଶସ୍ୱୀ ଭବ ପୁତ୍ର, ଯଶସ୍ୱୀ ଭବ।
ଏ କଣ ପିତା? ପୁତ୍ର ନୟନ ଯୁଗଳେ କିପା ଚିନ୍ତିତ ବ୍ୟାକୁଳ? ଥାଉ ଥାଉ ପୁତ୍ର ବୀର ବାହୁ, ଦିଅନ୍ତୁ ଆଦେଶ ପିତା, ଏହି କ୍ଷଣି ଚଳିଯିବି ସମର ପ୍ରାଙ୍ଗଣ। ହଁ ପିତା, ସମର ପ୍ରାଙ୍ଗଣ।
ପୁତ୍ର, ଦେଉଛି ତତେ ଆଦେଶ ପୁତ୍ର, ଏହି ବର ସମୁରା ଯାଇ ଶତ୍ରୁ ମାରି ହୁଅତୁ ବିଜୟ। ଓ ପୁତ୍ର, ଶତ୍ରୁ ମାରି ହୁଅତୁ ବିଜୟ। ଆସୁଛି, ଆସୁଛି ପୁତ୍ର ବୀର ବାହୁ ବାହୁ।
ଅପେକ୍ଷା କର, ଅପେକ୍ଷା କର ରେ ଏ ଧ୍ୱଜାଟା ଧରି ଶ୍ରୀରାମ ଲକ୍ଷ୍ମଣ। ଦେଖିବେ ମୂର୍ଖ, ଏ ବୀର ବାହୁ ହସ୍ତରୁ ତୁମ୍ଭମାନଙ୍କୁ କିଏ କରିବରେ ରକ୍ଷା? ଓହୋ।